ବୌଦ୍ଧ ଜିଲ୍ଲା ରକ୍ସା ପଞ୍ଚାୟତ ଅନ୍ତର୍ଗତ 1 ନମ୍ବର ୱାର୍ଡ ଚଉରିଆପଦରରେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହୋଇଥିଲା। ହେଲେ ଉକ୍ତ ବୁଥରେ ଅବାଧ, ନିରପେକ୍ଷ ଓ ମୁକ୍ତ ନିର୍ବାଚନ ହୋଇନଥିବା ନେଇ ଅଭିଯୋଗ ହୋଇଥିଲା। ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗକୁ ଆଧାର କରି ରାଜ୍ୟ ନିର୍ବାଚନ କମିଶନରଙ୍କ ପତ୍ର ସଂଖ୍ୟା 3357ରେ ଆସନ୍ତା 23 ତାରିଖ ସାନି ମତଦାନ ହେବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଜି ଉକ୍ତ ଚଉରିଆପଦର ବୁଥରେ ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। ଉକ୍ତ ବୁଥରେ ଭୋଟର ସଂଖ୍ୟା 254 ଥିବା ବେଳେ 219 ଜଣ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ସାନି ମତଦାନ ହେଉଥିବାରୁ ଆଜି ଉକ୍ତ ବୁଥରେ ପ୍ରଶାସନିକ ଅଧିକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ ମେହେର, ବୌଦ୍ଧ ତହସିଲଦାର ଅବିନାଶ ପାଣ୍ଡିଆ, ଉପଖଣ୍ଡ ପୋଲିସ ଅଧିକାରୀ ଆନନ୍ଦ ବର୍ଦ୍ଧନ ଗୁରୁ ଓ ଡିଏସ୍ପି ତପସ୍ୱିନୀ କହଁର, ମନମୁଣ୍ଡା ଥାନା ଅଧିକାରୀ ଗୋପୀନାଥ ପ୍ରଧାନଙ୍କ ସହ ବ୍ୟାପକ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ ଥିଲେ। ପୋଲିସର କଡ଼ା ସୁରକ୍ଷା ବଳୟ ସହ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଥିବା ଦେଖିବାକୁ ମିଳିଥିଲା। ସାନି ନିର୍ବାଚନ ସହ ଅମୁଡା ଓ ମହେଶ୍ୱରୀ ପିଣ୍ଡାରେ ପୁନଃ ଭୋଟ ଗ୍ରହଣ ନହେବା ଯୋଗୁଁ ଭୋଟରଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଲୋକେ ଭୋଟ ଦେବା ପାଇଁ ଖରାରେ ଲମ୍ବା ଲାଇନରେ ଭୋଟ ଗ୍ରହଣ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଥିଲା। ମୋଟାମୋଟି କହିବାକୁ ଗଲେ ପୂର୍ବ ଅପେକ୍ଷା ଏଥର ଅଧିକ ସଂଖ୍ୟକ ଭୋଟର ମତଦାନ କରିବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖି ସାନି ମତଦାନ ସମ୍ପନ୍ନ ହୋଇଥିଲା।
ଭଲ୍ ତ ଲାଗୁଛେ ଆଜ୍ଞା, ଖୁସି ଲାଗୁଛେ। ଆମର ଏମିତି ଶାନ୍ତି ଶୃଙ୍ଖଳାରେ ଅଛୁ, ସମସ୍ତେ ଖୁସିରେ ଦଉଛନ୍ ଭୋଟ୍। 18 ତାରିଖ ଆମର ଭୋଟ୍ ଥିଲା, ବହୁତ ବଢ଼ିଆ ଦିଆଯାଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଏବେ ଆମର ଜନସାଧାରଣ ଯେନ୍ ହଇରାଣ ହଉଛନ୍, ଆଜି ଖରାରେ ଠିଆ ହଉଛନ୍, ଯାଉଛନ୍, ଆଉଛନ୍, ଦେଖୁଛନ୍, ଆପଣ ଦେଖୁଛନ୍, ଅଟୋରେ ନେଇ ଆସୁଛନ୍, ତାପରେ ବାଇକ୍ରେ କାହାକେ ଆଣୁଛନ୍, କେତେ ଅସୁବିଧା ହେବାର ହଉଛେ। ଆଉ ଗୋଟେ ଜିନିଷ ରି ହେଲା ପରେ ବହୁତ ଟିକେ ପ୍ରୋବ୍ଲେମ୍ ଆମେ ପାଉଛୁଁ, ଟିକେ ବହୁତ ଦୁଃଖରେ ଅଛୁ। ଆଉ ଏଥିଲାଗି ଖାଲି ଟିକେ ଭଲ୍ ନାଇଁ ଲାଗ୍ବାର୍କେ, ନହେଲେ ବହୁତ ଖୁସି ଆଉ ବହୁତ ବଢ଼ିଆ ହଉଛେ। ଆଉ ଏମିତି ହେବାର୍ କଥା ଆମର୍, ଆଉ ଏଇଟା ହିଁ ମୋତେ ଖୁସି ଲାଗୁଛେ, ନହେଲେ ଆଉ କିଛି ଏମିତି ଅସୁବିଧା ନାହିଁ।
ଆମେ ବହୁତ ଖୁସି ଅଛୁ। ଆଉ ବାକି ଜନସାଧାରଣ ଟିକେ ହଇରାଣ ହେଇଯାଉଛନ୍, ସେଥିର୍ଲାଗି ଦୁଃଖ ଲାଗୁଛେ, କଷ୍ଟ ହଉଛେ। ପିଲାମାନେ ବାହାରକେ କାମ କରି ପଲାଲିନ, ଆସବାର୍ ଲାଗି ବି ସୁବିଧା ନାଇଁ ହେଲା 2 ଦିନରେ। ଏସବୁ ତ ଆମକୁ ଟିକେ ଅଡ଼ ଫିଲ୍ ଆସୁଛେ। ବାକି ଗୋଟେ ଜିନିଷ ଦୁଃଖିତ ଆମେ ଅଛୁ, ମେସରପିଣ୍ଡାର ଅମୁଡା ଯେନ୍ ମଲା ହଜଲା ଭୋଟ୍ ସବୁ ପିଟି ଦେଇଛନ୍। ଆଉ ପୁରା ଆମେ ଯେତେବେଲେ ଖୁସି ହେମୁ, ମୈସରପିଣ୍ଡା ଅମୁଡାର ମଲା ହଜଲା ଭୋଟ୍ କାଟୁନ୍। ଆଉ ଆଜି ଯେନ୍ତା ଚଉରିଆପଦର ଗ୍ରାମରେ ସାନି ନିର୍ବାଚନରେ ନିଜର ସୁରକ୍ଷିତ ହିସାବରେ ଭୋଟ୍ ଦିଆ ହେଉଛେ, ହେନେ ଯେତେ ଦିନ ତକ୍ ଭୋଟ୍ ନାଇଁ ଦିଆ ହେବା, ପୁରା ଆମେ ଶାନ୍ତି ନାହିଁ। ସେନେ ଭୋଟ୍ ହଉ, ଆମେ ଏଇ ଜିନିଷଟା ଚାହୁଁଛୁ। ଆଜି ଯେନ୍ତା ଇନେ ଭୋଟ୍ ହେଲା, ମାନେ 50% ଖୁସି ଅଛୁ ଆର୍ 50% ଖୁସି ନାଇଁନ। ମୈସରପିଣ୍ଡାର ଅମୁଡାରେ ମଲା ହଜଲା ଭୋଟ୍ କାଟି ଦଉନ୍ ଆଉ ଆଜି ଯେନ୍ତା ଚଉରିଆପଦରେ ଭୋଟ୍ ହେଲା, ହେନେ ଭୋଟ୍ ହେଉନ୍, ସେଇଟା ଆମେ ଚାହୁଁଛୁ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, କାମିୟାବ ଟିଭି।